ଆଜି ବହୁତ ଖୁସିର କଥା କି ସାଲେପୁରରେ ଗୋଟିଏ କ୍ଲିନିକ୍, ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍, ଯାହାର ନାଁ ହେଉଛି ଶିବମ୍, ତାହା ଆଜିଠୁ ଆରମ୍ଭ ହେଲା। ଡକ୍ଟର ଚୌଧୁରୀ, ଯିଏକି ଜଣେ ଭଲ ନ୍ୟୁରୋ ମେଡ଼ିସିନରେ ତାଙ୍କର ବହୁତ ସୁନାମ ରହିଛି, ସେ ବହୁତ ଆୱାର୍ଡ଼ ବି ପାଇଛନ୍ତି, ତାଙ୍କ ଦ୍ୱାରା ଏହା ପରିଚାଳିତ ହେବ ଏବଂ ଏଠି ଫିଜିଓଥେରାପି ବ୍ୟବସ୍ଥା ରହିବ ଏବଂ ଅନ୍ୟାନ୍ୟ ସବୁ ଡକ୍ଟରମାନେ ମଧ୍ୟ ଆସି ଏଠି ରହିବେ, ଟ୍ରିଟମେଣ୍ଟ ହେବ ଏବଂ ଯାହା ପରବର୍ତ୍ତୀ ଟ୍ରିଟମେଣ୍ଟ ଦରକାର ତାକୁ ପୁଣି ଅନ୍ୟ ଜାଗାକୁ ରେଫର୍ କରିକି ବି ଟ୍ରିଟମେଣ୍ଟ କରାଯିବ, ଯଦି ମେଜର ସର୍ଜରୀ ବା ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ଥିବ। ଏଇଠି ଡାୟଗ୍ନୋସିସ୍ ହେଇପାରିବ ଆଉ ମିନିମମ୍ ଯେତିକି ଇନଭେଷ୍ଟିଗେସନ୍ ହେବା କଥା ତାହା ମଧ୍ୟ ଏଠି ହେଇପାରିବ। ତେଣୁକରି ଲୋକମାନେ ଘର ପାଖରେ ଇନଭେଷ୍ଟିଗେସନ୍ ପାଇବେ, ପ୍ରଥମ ପର୍ଯ୍ୟାୟରେ ରୋଗକୁ ଚିହ୍ନଟ କରିବା ପାଇଁ ତାକୁ ଇନଭେଷ୍ଟିଗେସନ୍ ହେଇପାରିବ, ସବୁକିଛି ହେଇପାରିବ। ତା ପରବର୍ତ୍ତୀ ସମୟରେ ଯାଇକି ଅନ୍ୟ ଜାଗାରେ ବି ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ମୁଁ ଭାବୁଛି କି ଏ ଶିବମ୍ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ ଆଜି ଆରମ୍ଭ ହେଲା, ତା ଦ୍ୱାରା ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ନମସ୍କାର। ମୁଁ ଜାଣି ବହୁତ ଖୁସି ହେଲି ଯେ ଆଜି ସାଲେପୁରଠାରେ ଶିବମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟିଏ ଉଦ୍ଘାଟନ କରାହେଇଛି ଏବଂ ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ଓଡ଼ିଶାର ଜଣେ ଲୋକପ୍ରିୟ ଯୁବ ଡାକ୍ତର, ବହୁତ ଲୋକପ୍ରିୟତା ତାଙ୍କର ଅଛି ଏବଂ ତାଙ୍କର ଉଦ୍ୟମରେ ଏ ହସ୍ପିଟାଲଟି ଏଠାରେ ପ୍ରତିଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ଏ ହସ୍ପିଟାଲଟି ସାଲେପୁର ଏବଂ ଆଖପାଖ ଅଞ୍ଚଳର ଅନେକ ରୋଗୀଙ୍କର ସମସ୍ୟାର ସମାଧାନ କରିବାରେ ସହାୟକ ହେବ ବୋଲି ମୋର ଆଶା ଏବଂ ଆଜି ଏ ଅବସରରେ ମୁଁ ତାଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପୁରା ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଆଜି ସାଲେପୁର ବଜାରରେ ଆମେ ଗୋଟେ ମଲ୍ଟି ସ୍ପେଶାଲିଟି କ୍ଲିନିକ୍ ଖୋଲିଛେ, ଶିବମ ମଲ୍ଟି ସ୍ପେଶାଲିଟି କ୍ଲିନିକ୍, ଯେଉଁଥିରେ ଆମର ମୂଳ ଉଦ୍ଦେଶ୍ୟ ରହୁଛି କେମିତି ଗ୍ରାମାଞ୍ଚଳ ରୋଗୀଙ୍କୁ ଆମେ ଫାଷ୍ଟ ଟ୍ରିଟମେଣ୍ଟ ଦେଇ କେମିତି ତାଙ୍କର ଯଥାଶୀଘ୍ର ଡାଇଗ୍ନୋସିସ୍ କରି ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବୁ। ସେଇଟା ହେଉଛି ଆମର ଗୋଟେ ମୂଳ ଉଦ୍ଦେଶ୍ୟ। ଏବଂ ଏଥିରେ ଆମର ପ୍ରାୟ ସମସ୍ତ ବ୍ରଡ଼ ସ୍ପେଶାଲିଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିବେ। ଆପଣ ନ୍ୟୁରୋଲୋଜି ତ ମୁଁ ନିଜେ ରହିବି, cardiology, gastrology, nephrology, eye, ENT, gynaec, paediatric skin, ସବୁ ଡିପାର୍ଟମେଣ୍ଟର ଡକ୍ଟର ତାଙ୍କର ସପ୍ତାହର ବାରି ହିସାବରେ ଆସିବେ। ଏବଂ ମୂଳ ଉଦ୍ଦେଶ୍ୟ ରହୁଛି ଏଇ ଗ୍ରାମାଞ୍ଚଳଟା କରିବାର ମୁଖ୍ୟ ଜିନିଷ ହେଉଛି ଅତି କମ୍ ପଇସାରେ କେମିତି ଲୋକ ସେବା ପାଇପାରିବେ, ଚିକିତ୍ସା କରାଇପାରିବେ, ଯେଉଁଟାକି ତାଙ୍କୁ କଟକ ହେଉ, ଭୁବନେଶ୍ୱର ହେଉ ଯିବାକୁ ପଡ଼ୁଛି। ବହୁତ ସମୟ ଲୋକ ଯାଇପାରୁନାହାନ୍ତି ଏବଂ ଅର୍ଥ ଅଭାବରୁ ସେମାନଙ୍କ ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ଏଠି କମ୍ ସମୟରେ ଶୀଘ୍ର ଆମେ କେମିତି ଫାଷ୍ଟ ଟ୍ରିଟମେଣ୍ଟ ଦେଇପାରିବେ। ତଥା ଦେଖନ୍ତୁ, ଜଣଙ୍କ ହଠାତ୍ ବିପି ଚେକ୍ ହେଉଛି, ହାଇ ବିପି ବାହାରୁଛି, ସେମାନେ କଟକ ଭୁବନେଶ୍ୱର ପହଞ୍ଚିଲା ବେଳକୁ ତାଙ୍କର ବ୍ରେନ୍ ହେମରେଜ୍ ହେଇଯାଉଛି। ତେଣୁ ସେ ଜିନିଷଟା କେମିତି ଟ୍ରିଟମେଣ୍ଟ ହେଇପାରିବ, ତେଣୁ ସେଇଟା ହେଉଛି ଆମ ମୂଳ ଉଦ୍ଦେଶ୍ୟ।